ଭବାନୀପାଟଣାରେ ହାଇସ୍କୁଲ ଶିକ୍ଷକ ସଂଘର ଦୁର୍ନୀତି ହୋଇଥିବା ସିବିଆଇ ତଦନ୍ତ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମରୁ ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ କଳାହାଣ୍ଡି ପକ୍ଷରୁ ଆଜି ଏକ ବିଶାଳ ପଦଯାତ୍ରା ରେଲିରେ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ ତାଙ୍କ ଅଭିଯୋଗ ଯେ ଚଳିତ ବର୍ଷ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଦଲାଲମାନେ 10ରୁ 12 ଲକ୍ଷ ଟଙ୍କାରେ 70ରୁ 80% ସିଟ୍ ବିକି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଅନ୍ଧକାରମୟ କରିଲେଣି। ଶିକ୍ଷକ ଆଶାୟୀମାନଙ୍କ ବହୁମାତ୍ରାରେ ବିରୋଧ ସତ୍ତ୍ୱେ, ଅନେକ ପ୍ରମାଣ ଦେଖିବା ସତ୍ତ୍ୱେ ସରକାର ଶୁଣିବାକୁ ନାରାଜ। ବହୁତ ଦୁଃଖର କଥା, ଜଣେ ଶିକ୍ଷକ ଭାବେ ଅନେକ ସମୟରେ ଅଭିଯୋଗ ଶୁଣି ଆସୁଛୁ ଯେ ଆଜିକାଲି ଶିକ୍ଷକମାନେ ପାଠ ପଢ଼ାଉନାହାନ୍ତି, ଶିକ୍ଷକମାନେ ବସି ବସି ଦରମା ପାଉଛନ୍ତି ଇତ୍ୟାଦି ଇତ୍ୟାଦି। କିନ୍ତୁ ଏହି ନିଯୁକ୍ତି ପ୍ରକ୍ରିୟା ଯଦି ସ୍ଥଗିତ ନ ହେଲା ଓ ପୁନର୍ବାର ଉକ୍ତ ପରୀକ୍ଷା ପାଇଁ ଅନୁମତି ସରକାର ନ ଦିଅନ୍ତି, ତାହେଲେ ପିଲାମାନଙ୍କ ଭବିଷ୍ୟତରେ ଶିକ୍ଷା କ୍ଷେତ୍ରରେ ବହୁତ ଖରାପ ହେବ ବୋଲି ପ୍ରକାଶ କରିଛନ୍ତି। ସାର୍ଟିଫିକେଟରେ କେବଳ ଦରମା ନେଇ ନିଜ ଟଙ୍କା ହାସଲ କରିବେ ଏବଂ ପିଲାର ଭବିଷ୍ୟତ ଅନ୍ଧକାରମୟ ପ୍ରକାଶ କରିଥିଲେ। ତେଣୁ ଏହାର ଉଚିତ ସିବିଆଇ ତଦନ୍ତ କରି ଉଚିତ ପଦକ୍ଷେପ ନେଲେ ଭଲ ହୁଅନ୍ତା ବୋଲି କଳାହାଣ୍ଡି ଜିଲ୍ଲା ଶିକ୍ଷକ ସଂଘ ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି କୁଞ୍ଜବିହାରୀ ହାତୀଙ୍କ ରିପୋର୍ଟ, ଆମହକନ୍ୟୁଜ।